କ୍ୱେଶ୍ଚନ ଆମକୁ ଦେଲା, ଇଏ ଯୋଉ କମ୍ପାଉଣ୍ଡ ଆସିବ ନା କ'ଣ ନା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4। 2ରେ ଅଛି ମିଥାଇଲ୍, 2 ମିଥାଇଲ୍ ବ୍ୟୁଟାନ୍, 1ରେ ଆଲକୋହଲ ମାନେ 2 ମିଥାଇଲ୍ ବ୍ୟୁଟାନଲ୍ ହେଲା। ମତେ କହିଲା ଏଥିରେ HBr add କରିବାର ଅଛି। ତ ମନେ ପକା, HBr add ହବ, ତାମାନେ ରିଆରେଞ୍ଜମେଣ୍ଟ ପସିବଲ ହେଇପାରେ। ରିଆରେଞ୍ଜମେଣ୍ଟ କ'ଣ ହେଇପାରେ? ପସିବଲ ହେଇପାରେ। ତାପରେ SOCl2 ଦେଲା, ତାପରେ ଦେଲା ରେଡ୍ ଫସ୍ଫରସ୍ ହାଲୋଜେନ୍। ତମେ ଜାଣିଛ ଭାଇ, SOCl2, red phosphorus halogen, ଏଥିରେ ତ ରିଆରେଞ୍ଜମେଣ୍ଟ ହୁଏ ନାହିଁ। OH ହଟେଇବ, ତା ବଦଳରେ କ'ଣ ଲାଗିବ? ହାଲୋଜେନ୍ ଲାଗିବ। ତ ଏ ଦୁଇଟା ଆଗ ଲେଖିଦିଅ। ଏଥିରେ ଆନ୍ସର ତମକୁ ଯାହା ଦେଇଛି କମ୍ପାଉଣ୍ଡ ସେୟା ବନେଇ ଦିଅ। ଖାଲି OH ବଦଳରେ କ'ଣ ଲାଗିଯିବ? କ୍ଲୋରିନ୍। ସେମିତି ଯାହା ଦେଇଛି କମ୍ପାଉଣ୍ଡ ତା ଲେଖିଦିଅ, OH ବଦଳରେ କ'ଣ ଲାଗିଯିବ? Halogen. Red phosphorus halogen, halogen ଲାଗିବ। ଏଥିରେ ତ କିଛି ଅସୁବିଧା ହେଲାନି। ଏଠି କିନ୍ତୁ ତମେ ମନ ଇଚ୍ଛା OH ହଟେଇ ଦେଇକି ତମେ କହୁଛ ମୁଁ ଶିଖିଛି HBr, ପାଣି ପଳେଇବ, X ଲାଗିଯିବ, ତାହେଲେ ଆନ୍ସର ହେଇଗଲା ଭୁଲ। ବୁଝୁଛ ନା ବୁଝୁନି? ତ ଏ କେସ୍ରେ ହବନି ସାର୍। ଏ କେସ୍ରେ କ'ଣ ନା H plus ଆସିବ, ୱାଟର ଯିବ। ଏ କେସ୍ରେ କ'ଣ ହବ ନା H plus ଆସିବ, ୱାଟର ପଳେଇବ। ୱାଟର ପଳେଇଲେ ଏ କାର୍ବନ ଉପରେ ପ୍ଲସ୍। ଏଟା ହେଲା 1 ଡିଗ୍ରୀ କାର୍ବୋକାଟାୟନ। ବର୍ତ୍ତମାନ ଯେତେବେଳେ ତମେ ଏ କାର୍ବନ ପାଖକୁ ପଳେଇ ଆସିବ, ଏଠି ଧର ପ୍ଲସ୍ ପଳେଇ ଆସିଲା, ଦେଖ ଇଏ ହେଇଯିବ 3 ଡିଗ୍ରୀ କାର୍ବୋକାଟାୟନ।